ଆଜି ସକାଳର ପ୍ରତ୍ୟେକଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ସେଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିଲା ମିଳୁଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖି ରଖନ୍ତୁ, ସମସ୍ତ ଖବର ଆପଣ ରଖିପାରିବେ। ଖବର ଉପରେ ନଜର ପକାଇବା ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଆପଣ ସ୍କିପ୍ ଦେଖୁଛନ୍ତି, ଯାହାଫଳରେ ସକାଳର ଦେଶ ବିଦେଶର କିଛି ବି ଖବର ରଖିପାରୁନାହାନ୍ତି। ଆପଣଙ୍କୁ ଅନୁରୋଧ କି ନିଶ୍ଚୟ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କ ଜିଲ୍ଲାର ଖବର ପାଇବା ସହିତ ଦେଶ ବିଦେଶର ସବୁକିଛିର ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ଏଇ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖି ଆସ। ନିଶ୍ଚୟ ଭାବେ ସମସ୍ତେ ଗୋଟେ ଗୋଟେ ହୃଦୟରୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳେ ରହିଛି ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର କିଛି ବଡ଼ ଘୋଷଣା ରହିଛି। ମୁଖ୍ୟମନ୍ତ୍ରୀ ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ଏଣିକି ସମସ୍ତ ବେରୋଜଗାର ଲୋକଙ୍କୁ 3 ମାସ ପାଇଁ ସରକାର ଦେଉଛନ୍ତି ଭତ୍ତା, ତାକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତା ସହିତ ଗାଡ଼ି ଚଲାଉଥିବା ଲୋକମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତା ସହିତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ 1000 ଟଙ୍କା ପୁଣି ମିଳିବା ନେଇ ଆସୁଛି ବଡ଼ ଖବର। ତାହା ସହିତ କାଳିଆ ଯୋଜନା ନେଇକି ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ତାହା ସହିତ ସମସ୍ତ ଶ୍ରମିକଙ୍କଠୁ ନେଇ କୃଷକମାନଙ୍କ ପର୍ଯ୍ୟନ୍ତ, ମହିଳା ସ୍ୱୟଂ ଗୋଷ୍ଠୀଙ୍କ ଋଣ ଆଦାୟକୁ ନେଇ ଆଜି ସକାଳର ଖବର ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ସମସ୍ତଙ୍କୁ ଅନୁରୋଧ କରିବି କି ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚୟ ଭାବେ ହୃଦୟରୁ ଲାଇକ୍ ରଖିବେ। ସମ୍ପୂର୍ଣ୍ଣ ଖବର ନଜର ପକାଇବା। ବୁଲେଟିନ୍ ଆରମ୍ଭ କରିବା ଦେଶ ବିଦେଶର ସେଇ ବଡ଼ ଖବର ଠାରୁ। ସ୍ୱାବ ନମୁନା ପରୀକ୍ଷା କରିବାରେ ଭାରତର ଦ୍ୱିତୀୟ ସ୍ଥାନରେ ଆମ ଓଡ଼ିଶା ରହିଛି। ଜାତୀୟ ସ୍ତରରେ ପ୍ରତି ନିୟୁତରେ ହାରାହାରି 580 ନମୁନା ପରୀକ୍ଷା କରାଯାଉଥିବା ବେଳେ ଓଡ଼ିଶାରେ ପ୍ରତି ନିୟୁତରେ ହାରାହାରି 1265 ପରୀକ୍ଷା କରି ଦେଶର ଦ୍ୱିତୀୟ ଅଗ୍ରଣୀ ରାଜ୍ୟ ଭାବେ ଉଭା ହୋଇଛି ଓଡ଼ିଶା। ଏନେଇ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହା ସହ ଏକ ସୂଚୀ ଫଟୋ ମଧ୍ୟ ସେୟାର କରାଯାଇଛି, ଯେଉଁଥିରେ ପ୍ରଥମେ ଗୋଆ ଏବଂ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। କୋଭିଡ଼-19 ଆରୋଗ୍ୟଙ୍କ ଚିହ୍ନଟ ଏବଂ ଚିକିତ୍ସା ପାଇଁ ଓଡ଼ିଶା କ୍ରମାଗତ ଭାବେ ପରୀକ୍ଷା ଜାରି ରଖିଛି ବୋଲି ଟ୍ୱିଟ୍ରେ ଲେଖିଛନ୍ତି ନବୀନ ପଟ୍ଟନାୟକ। ଯାହାକି ଓଡ଼ିଶା ଆମର ଶବ ନମୁନା ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ସମସ୍ତ ପାଇଁ ଖୁସି ଖବର। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଦେଶରେ କରୋନା ଜନିତ ଆରୋଗ୍ୟ ହାର ବୃଦ୍ଧି ପାଇ ଶନିବାର ଦିନ ଏହି ସଂଖ୍ୟା 74.30% ପହଞ୍ଚି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 62,282 ଜଣ ସୁସ୍ଥ ହୋଇଛନ୍ତି କରୋନାରୁ ଦେଶରେ। ଏହାକୁ ମିଶାଇ ଆଜି ସୁଦ୍ଧା ଦେଶରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 21,58,945ରେ ପହଞ୍ଚି। ସେହିପରି ଦେଶରେ ବର୍ତ୍ତମାନ 24 ଘଣ୍ଟା ମଧ୍ୟରେ 62,282 ଜଣ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଆଜି ପୁଣି 30ଟି ଜିଲ୍ଲାରୁ 1927 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ପହଞ୍ଚିଲା 50,503ରେ ପହଞ୍ଚି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 246, ଗଞ୍ଜାମରୁ 190, ନୟାଗଡ଼ରୁ 151, ସେହିପରି ରାୟଗଡ଼ାରୁ 146, ସୁନ୍ଦରଗଡ଼ରୁ 108, କନ୍ଧମାଳରୁ 101, ଢେଙ୍କାନାଳରୁ 95, ସେହିପରି ମୟୂରଭଞ୍ଜରୁ 88, କୋରାପୁଟରୁ 86, କଟକରୁ 78, ପୁରୀରୁ 87, ବଲାଙ୍ଗୀରରୁ 75, ଯାଜପୁରରୁ 74, ବାଲେଶ୍ୱରରୁ 70, ମାଲକାନଗିରିରୁ 43, ନବରଙ୍ଗପୁରରୁ 40, ଗଜପତିରୁ 34, ଜଗତସିଂହପୁରରୁ 30, ଭଦ୍ରକରୁ 28, ନୂଆପଡ଼ାରୁ 27, କଳାହାଣ୍ଡିରୁ 21, ସମ୍ବଲପୁରରୁ 21, କେନ୍ଦ୍ରାପଡ଼ାରୁ 19, କେନ୍ଦୁଝରରୁ 18, ଦେବଗଡ଼ରୁ 17, ଝାରସୁଗୁଡ଼ାରୁ 13, ବରଗଡ଼ରୁ 12, ବୌଦ୍ଧରୁ 8, ସୋନପୁରରୁ 6, ଅନୁଗୁଳରୁ 5। ସେହିପରି ଏହାକୁ ମିଶାଇ ଓଡ଼ିଶାରେ ମୋଟ ସୁସ୍ଥ ସଂଖ୍ୟା ଏହାକୁ ମିଶାଇ 50,503ରେ ପହଞ୍ଚିଥିବା ବେଳେ ଏବେ ଓଡ଼ିଶାରେ ମୋଟ ଆକ୍ରାନ୍ତ ସଂଖ୍ୟା 72,718କୁ ବୃଦ୍ଧି ପାଇଛି। ସେହିପରି ମୃତ୍ୟୁ ସଂଖ୍ୟା 390ରେ ପହଞ୍ଚି ଓଡ଼ିଶାରେ। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ଏବେ କରୋନା ପରୀକ୍ଷା ଆହୁରି ହେବ ସହଜ, କାହିଁକିନା କରୋନା ପରୀକ୍ଷା ପାଇଁ ଲୋକଙ୍କ ଶବ ନମୁନା ନ ନେଇ ସେମାନଙ୍କର କୁଳୁକୁଞ୍ଚା ପାଣି ନିଆଯିବ। ଏହାଦ୍ୱାରା ସମୟ କମ୍ ଲାଗିବା ସହ ଲୋକଙ୍କ ପାଇଁ ଏହି ଉପାୟ ସହଜ ହେବ ବୋଲି ଆଇସିଏମ୍ଆର୍ ପକ୍ଷରୁ କୁହାଯାଇଛି। ଯାହାକି ପୂର୍ବରୁ ଶବ ନମୁନା ପରୀକ୍ଷା କରାଯାଉଥିଲା, ଏବେ ଯାହାକି ଯେଉଁ ଲୋକ ପରୀକ୍ଷା କରାଯିବ ସେମାନଙ୍କର କୁଳୁକୁଞ୍ଚା ପାଣି ନିଆଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନା କିଣୁଥିବା ଲୋକମାନଙ୍କ ପାଇଁ ବଡ଼ ଖୁସି ଖବର। ପୁଣି ସୁନା ଉପରେ 1100 ଟଙ୍କା ପୁଣି କମିଛି। ସେହିପରି ରୂପା ଉପରେ ମଧ୍ୟ 640 ଟଙ୍କା କମିଛି। ଏବେ ସୁନା 10 ଗ୍ରାମକୁ ଅଛି 51,592 ଟଙ୍କା ରହିଥିବା ବେଳେ ସେହିପରି ରୂପା 640 ଟଙ୍କା ଖସି ଏବେ 66,950 ଟଙ୍କା ରହିଛି ରୂପା କିଲୋ। ସେହିପରି ଗତ 2 ଦିନ ତଳେ ଯାହାକି 10 ଗ୍ରାମ ସୁନା ପ୍ରତି ଯାହାକି 1500 ଟଙ୍କା ଖସିଥିବା ବେଳେ ସେହିପରି ରୂପା ଉପରେ 1650 ଟଙ୍କା ଖସିଥିଲା। ପୂର୍ବରୁ ଯାହାକି ସୁନା 56,191 ଟଙ୍କା ଛୁଇଁଥିବା ବେଳେ ଏବେ 51,592 ଟଙ୍କା ଛୁଇଁଛି ସୁନା। ପରବର୍ତ୍ତୀ ଖବର, ପୁଣି ନେଟ୍ ଏବଂ ଜେଇଇ ମେନ୍ ପରୀକ୍ଷା ପାଇଁ ବଢ଼ୁଛି ଦ୍ୱନ୍ଦ୍ୱ। ନ୍ୟାସନାଲ୍ ଏଲିଜିବିଲିଟି ଏଣ୍ଟ୍ରାନ୍ସ ନେଟ୍ ଏବଂ ଜେଇଇ ମେନ୍ ପରୀକ୍ଷା ଉପରେ ଆସିଛି ବଡ଼ ଖବର। ଦେଶରେ କରୋନା ଭୂତାଣୁ ସଂକ୍ରମଣ ବଢ଼ୁଥିବା ମାମଲା ମଧ୍ୟରେ ବିଦ୍ୟାର୍ଥୀଙ୍କ ସହିତ ଅଭିଭାବକ ମଧ୍ୟ ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି ପରୀକ୍ଷା ସ୍ଥଗିତ ରଖିବାକୁ ଦାବି କରିଛନ୍ତି। ଯାହାକି ଏହି କ୍ରମରେ କେନ୍ଦ୍ରମନ୍ତ୍ରୀ ଶ୍ରବଣ ସ୍ୱାମୀ ଟ୍ୱିଟ୍ କରି ସଂକେତ ଦେଇଛନ୍ତି, ସେପ୍ଟେମ୍ବରରେ ହେବାକୁ ଥିବା ନେଟ୍ ଏବଂ ଜେଇଇ ମେନ୍ ପରୀକ୍ଷା ଘୁଞ୍ଚିପାରେ। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏହି ସମ୍ପର୍କରେ ପତ୍ର ଲେଖିଛନ୍ତି ବୋଲି ଜଣାପଡ଼ିଛି। ତେଣୁ ଏବେ ସମଗ୍ର ଦେଶରେ ଛାତ୍ରଛାତ୍ରୀଙ୍କ ନିଜର ନେଟ୍ ଏବଂ ଜେଇଇ ମେନ୍ ପରୀକ୍ଷା କେବେ ହେବ, ତାରି ଉପରେ ନଜର ରଖାଯାଇଛି। ଏହାକୁ ନେଇ ମଧ୍ୟ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ମଧ୍ୟ ସ୍ଥିତି ଉପୁଜିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ନେଟ୍ ଏବଂ ଜେଇଇ ମେନ୍ ପରୀକ୍ଷା ବର୍ତ୍ତମାନ ଖୁବ୍ ଶୀଘ୍ର ଘୁଞ୍ଚିପାରେ ବୋଲି ମଧ୍ୟ ସୂଚନା ମଧ୍ୟ ଆସୁଛି। ପରବର୍ତ୍ତୀ ଖବର ଆସିଲା ଖୁସି ଖବର। ସମସ୍ତ ବେରୋଜଗାରୀ ଲୋକଙ୍କୁ ଏଣିକି 3 ମାସ ପାଇଁ ସରକାର ଦେବେ ଭତ୍ତା। ତ କେଉଁମାନଙ୍କୁ ମିଳିବ, କେତେ ଟଙ୍କା ମିଳିବ, କେଉଁଠି ଆପ୍ଲାଏ କରିବେ, କିପରି ଟଙ୍କା ପାଇବେ, ସେ ବାବଦରେ ବଡ଼ ଇନଫର୍ମେସନ୍ ରହିଛି। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। କରୋନା ଭାଇରସ୍ ମହାମାରୀ ଏବଂ ଲକଡାଉନ୍ ମଧ୍ୟରେ ଦେଶରେ ଅନେକ କମ୍ପାନୀରେ ତାଲା ଝୁଲିଛି, ବ୍ୟବସାୟ ମଧ୍ୟ ବନ୍ଦ ହୋଇଛି, କାରବାର ମଧ୍ୟ ଠପ୍ ହୋଇଛି, କର୍ମଚାରୀଙ୍କ ଉପରେ ଚାକିରି ଯିବାର ମଧ୍ୟ ଚାନ୍ସ ରହିଛି। ଏମିତି ସମୟରେ କେନ୍ଦ୍ର ସରକାର ଏହିପରି ଲୋକମାନଙ୍କ ପାଇଁକି ଯାହାକି ଭତ୍ତା ଦେବା ପାଇଁ ଯାହାକି ସେମାନଙ୍କୁ କୁହାଯାଇଛି। ତ କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ଘୋଷଣା କରିଛି, ଯଦି ଚଳିତ ବର୍ଷ ମାର୍ଚ୍ଚରୁ ନେଇ ଡିସେମ୍ବର ମଧ୍ୟରେ କୌଣସି ଲୋକଙ୍କର ଚାକିରି ଚାଲିଯାଇଥାଏ ବା କେନ୍ଦ୍ର ଶ୍ରମ ମନ୍ତ୍ରାଳୟ ତରଫରୁ ଜାରି ଆଦେଶ ଅନୁଯାୟୀ ଯେଉଁ ଲୋକଙ୍କ ପାଖରେ ଇଏସ୍ଆଇ କାର୍ଡ଼ ରହିଛି, ସେମାନେ ସମସ୍ତେ ବେରୋଜଗାରୀ ଭତ୍ତା ପାଇବାର ହକଦାର ହେବେ। ଅର୍ଥାତ୍ ଏମିତି କମ୍ପାନୀ ଯାହା ଇଏସ୍ଆଇ ଆଧାରରେ ପଞ୍ଜୀକୃତ ହୋଇଛନ୍ତି, ସେହି କମ୍ପାନୀର କର୍ମଚାରୀ ଏହାର ଲାଭ ଉଠାଇ ପାରିବେ। ବୁଝିପାରୁଥିବେ, ବର୍ତ୍ତମାନ ଇଏସ୍ଆଇ କାର୍ଡ଼ ସହିତ ଯେଉଁ ସବୁ କମ୍ପାନୀର ଇଏସ୍ଆଇ କାର୍ଡ଼ ଯେଉଁମାନଙ୍କୁ ମିଳୁଛି, ସେମାନେ ଯଦି ଚାକିରି ହରାଇଛନ୍ତି, ସେମାନଙ୍କୁ ଗୋଟିଏ ଭତ୍ତା ମିଳିବାକୁ ଯାଉଛି। ତା ସହିତ ମଧ୍ୟ ଆଉ ଗୋଟେ ଉପାୟ ମଧ୍ୟ ମିଳିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ସରକାରଙ୍କ ଅନୁଯାୟୀ ଯେଉଁ କର୍ମଚାରୀଙ୍କ ଚାକିରି ହରାଇଛନ୍ତି, ସେମାନଙ୍କୁ ଅଟଳ ବିମୁକ୍ତି ବିଦ୍ୟା କଲ୍ୟାଣ ଯୋଜନାରେ ଆଧାରରେ ଆପଣଙ୍କୁ ଟଙ୍କା ମିଳିବାକୁ ଯାଉଛି, ଯାହାକି ବର୍ତ୍ତମାନ ଭତ୍ତା 3 ମାସ ପାଇଁ ଆପଣଙ୍କୁ ମିଳିବାକୁ ଯାଉଛି। ସରକାରଙ୍କ ସ୍ପଷ୍ଟ କରିଛନ୍ତି, ଏହାର ଫାଇଦା କେବଳ ସେହି କର୍ମଚାରୀଙ୍କୁ ମିଳିବ ଯେଉଁମାନେ ଇଏସ୍ଆଇ ସ୍କିମ୍ ସହିତ ଅତି କମରେ 2 ବର୍ଷ ଜଡ଼ିତ ରହିଥିବେ। ତ ବୁଝିପାରୁଥିବେ, ନୂତନ ନିୟମ ଅନୁଯାୟୀ ବେରୋଜଗାରୀ ହେବାକୁ ଥିବା କର୍ମଚାରୀଙ୍କୁ ଭତ୍ତା ପାଇଁ ନିଜ କମ୍ପାନୀ ଯିବାର ଆବଶ୍ୟକ ପଡ଼ିବ ନାହିଁ। ଆପଣ ଯେଉଁଠି କାମ କରୁଛନ୍ତି, ସେ କମ୍ପାନୀକୁ ଯିବାକୁ ପଡ଼ିବ ନାହିଁ। ଆବେଦନକାରୀ ଯେଉଁ ସବୁ ଲୋକ ବେରୋଜଗାରୀ ଲୋକ ଅଛନ୍ତି, ସେମାନଙ୍କୁ ସିଧାସଳଖ ଇଏସ୍ଆଇର ଶାଖାକୁ ଯାଇ ଆପଣ ଭତ୍ତା ପାଇଁ ଆବେଦନ କରିପାରିବେ। ଆପଣଙ୍କ ଟଙ୍କାଟି କିପରି ଆସିବ? ସରକାରଙ୍କ ତରଫରୁ ମିଳୁଥିବା ସୂଚନା ଅନୁଯାୟୀ ଭତ୍ତା ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଜମା ହେବ ଅଟୋମେଟିକ୍। ଯାହାକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଚାହୁଁଥିଲେ ଆପଣଙ୍କୁ କେଉଁଠି ଯିବାକୁ ପଡ଼ିବ? ଇଏସ୍ଆଇ ଶାଖା। ସେହିପରି ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ସରକାରଙ୍କ ତରଫରୁ ଟଙ୍କାଟି ଏହିପରି ଭାବେ ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ରେଳ ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ପ୍ଲାଟଫର୍ମ ଟିକଟକୁ ନେଇ ରେଳ ମନ୍ତ୍ରାଳୟର ଚରମ ନିଷ୍ପତ୍ତି। ଏଣିକି ଆଉ 10 ଟଙ୍କାରେ ମିଳିବ ନାହିଁ ପ୍ଲାଟଫର୍ମ ଟିକଟ। ଯଦି ଆପଣ କୌଣସି କାମରେ ରେଳ ଷ୍ଟେସନକୁ ଯାଉଛନ୍ତି ଆଉ ପ୍ଲାଟଫର୍ମ ଟିକଟ କିଣୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ 50 ଟଙ୍କା ଦେବାକୁ ପଡ଼ିବ। କାରଣ ରେଳ ମନ୍ତ୍ରାଳୟ ବର୍ତ୍ତମାନ ପ୍ଲାଟଫର୍ମ ଟିକଟକୁ 5 ଗୁଣା ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ବାରମ୍ବାର ଆଲୋଚନା ସତ୍ତ୍ୱେ ଚୀନ ସହ ବିବାଦ ସମାଧାନ ହେଉନଥିବାରୁ ଭାରତ ସରକାର ଚୀନକୁ ନେଇ ଅଧିକ ସତର୍କ ହୋଇଉଠିଛନ୍ତି। ଏବେ ଚୀନ ନାଗରିକଙ୍କୁ ଦିଆଯାଉଥିବା ଭିସା ଉପରେ କେତେକ କଟକଣା ଲଗାଇବାକୁ ଚିନ୍ତା କରାଯାଉଛି। ଏହା ସହିତ ଭାରତୀୟ ବିଶ୍ୱବିଦ୍ୟାଳୟଗୁଡ଼ିକ ସହ ଚୀନ ସରକାରଙ୍କ କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟ୍ ସମ୍ପର୍କରେ ସମୀକ୍ଷା କରାଯିବ। ଯାହାକି ଏବେ ବର୍ତ୍ତମାନ ଚୀନରେ ବର୍ତ୍ତମାନ ଯେଉଁ ନାଗରିକ ଆସୁଛନ୍ତି, ସେମାନଙ୍କ ଭିସା ଉପରେ ରୋକ ଲଗାଇବାକୁ ଯାଉଛି ଭାରତ ସରକାର। ପରବର୍ତ୍ତୀ ଖବର, ରାଜ୍ୟରେ ଆଉ ଜଣେ ବିଧାୟକ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ କରୋନା ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଗାଡ଼ି ଚଲାଉଥିବା ଲୋକମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଟ୍ରାଫିକ୍ ନିୟମ ଆହୁରି କଡ଼ାକଡ଼ି ହୋଇଛି। ଯଦି ନିୟମ ନ ମାନିବେ, ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ 3 ମାସ ପାଇଁ ରୁଦ୍ଧ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। କଟକଣା ନ ମାନିଲେ 3 ମାସ ପାଇଁ ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍ ବାତିଲ କରାଯିବ। ଧାର୍ଯ୍ୟ ନିୟମରୁ ଅଧିକ ଦ୍ରୁତ ଗତିରେ ଗାଡ଼ି ଚଲାଇଲେ ଡ୍ରାଇଭିଂ ଲାଇସେନ୍ସ ଡିଏଲ୍ ବାତିଲ କରାଯିବ। ସେହିପରି ମୋବାଇଲରେ ଗପି ଗାଡ଼ି ଚଲାଇଲେ କିମ୍ବା କୌଣସି ନିଶାଦ୍ରବ୍ୟ ସେବନ କରି ଗାଡ଼ି ଚଲାଇଲେ ଡିଏଲ୍ ବାତିଲ ହେବ ବୋଲି।
କଟକଣା ଜାରି ରଖିଛନ୍ତି ପରିବହନ କମିଶନର। ସେହିପରି ଓଭରଲୋଡ଼ିଂ କିମ୍ବା ମାଲବାହୀ ଗାଡ଼ିରେ ଯାତ୍ରୀ ନେଲେ ଡିଏଲ୍ ବାତିଲ କରାଯିବ ବୋଲି ସୂଚନା ମିଳିଛି। ଏଣିକି ସମସ୍ତଙ୍କୁ ସତର୍କ। ପରବର୍ତ୍ତୀ ଖବର, କୋଭିଡ ଯୁଦ୍ଧରେ ଜୀବନ ପାଇଁ ଚାଲିଥିବା ଲଢ଼ାଇ ସହିତ ଲୋକଙ୍କ ଜୀବିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ତେଣୁ ରାଜ୍ୟରେ ସବୁ କ୍ଷେତ୍ରରେ ବିକାଶ ପ୍ରକ୍ରିୟାକୁ ଜୋରଦାର କରାଯିବ। ସଡ଼କ, ସେତୁ, କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ସେବା ସବୁ କ୍ଷେତ୍ରରେ ଉନ୍ନତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯାଇ ଲୋକଙ୍କ ପାଇଁ ଜୀବିକା ସୃଷ୍ଟି କରାଯିବ, ମୁଖ୍ୟମନ୍ତ୍ରୀ ଯାହାକି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ ରାସନ କାର୍ଡ଼ଧାରୀମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସମସ୍ତେ ଜାଣିଥିବେ ଯେ ରାସନ କାର୍ଡ଼ରେ ପୂର୍ବରୁ 1000 ଟଙ୍କା ଲେଖାଏଁ ପ୍ରତି ରାସନ କାର୍ଡ଼ରେ ମିଳିସାରିଛି। ତ ସେହିପରି ଭାବେ ଏବେ ପୁଣି 5 ମାସର ରାସନ ସାମଗ୍ରୀ ମଧ୍ୟ ମିଳିବା ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ 2 ମାସର, 2 ମାସ ପରେ ପୁଣି ଆଉ 3 ମାସର, ଏହିପରି ଭାବେ ପୁଣି 5 ମାସର ରାସନ ସାମଗ୍ରୀ ମିଳିବାକୁ ଯାଉଛି। ତ ଆରି ଭିତରେ ମଧ୍ୟ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିଛନ୍ତି, ଆଉ ମଧ୍ୟ କିଛି ଲୋକ ମଧ୍ୟ ଆପ୍ଲାଏ କିପରି କରିବେ ସେ ବାବଦରେ କିଛି ବି ଇନଫର୍ମେସନ୍ ପାଇନାହାନ୍ତି। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଏବେ ଏବେ ବଡ଼ ଖୁସି ଖବର ଆସିଯାଇଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକଙ୍କୁ ବର୍ତ୍ତମାନ 1000 ଟଙ୍କା ମିଳିନାହିଁ ରାସନ କାର୍ଡ଼ ବାବଦ ବା ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି ବା ରାସନ କାର୍ଡ଼ ପାଇବା ଯୋଗ୍ୟ ବ୍ୟକ୍ତି, ସେମାନଙ୍କୁ ପୁଣି 1000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ବଡ଼ ଖବର କ'ଣ ଆସିଛି, ଖୁସି ଖବର ଯେ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁ ସବୁ ଲୋକ ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ନେଇନାହାନ୍ତି, ସେମାନଙ୍କୁ ପୁଣି 1000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯାହାକି 7,84,000 ଟଙ୍କା ଫେରିଯିବ ବୋଲି ଯାହାକି ତାଲିକା ହୋଇଛି। ତ ବର୍ତ୍ତମାନ ଯେଉଁ ସବୁ ଲୋକ ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ନେଇନାହାନ୍ତି, ତୁରନ୍ତ ମଧ୍ୟ ଆପଣ ନେଇପାରିବେ। ସେଥିପାଇଁ ଆପଣଙ୍କର ଯଦି ଗାଁରେ ଥିବେ, ଆପଣ ଆପଣଙ୍କ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବର ବା ଆପଣଙ୍କ ଯିଏ ସରକାରଙ୍କ ଯିଏ ଡିଲର ଅଛନ୍ତି, ତାଙ୍କୁ ମଧ୍ୟ ଆପଣମାନେ ଦେଖା କରି ଯେଉଁ 1000 ଟଙ୍କା ଲେଖାଏଁ ମିଳୁଛି, ଆପଣ ତାଙ୍କଠାରୁ ମଧ୍ୟ ନେଇପାରିବେ ଯାହାକି କଣ୍ଟାକ୍ଟ କରିକି। ତ ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରନ୍ତୁ ଯେ ବର୍ତ୍ତମାନ ସୁଦ୍ଧା ଆପଣମାନେ ରାସନ କାର୍ଡ଼ରେ 1000 ଟଙ୍କା ଲେଖାଏଁ ଆପଣଙ୍କୁ ମିଳିଛି ନା ନାହିଁ। ଯଦି ମିଳିନାହିଁ, ଆପଣଙ୍କୁ ପୁଣି ତୁରନ୍ତ ଆପଣ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ମଧ୍ୟ ମିଳିଯିବ। ନଚେତ ଆପଣ ଯଦି ଆପଣମାନେ ଏଇ ଅଗଷ୍ଟ ମାସ ଭିତରେ ଯଦି ନ ଆଣୁଛନ୍ତି, ବର୍ତ୍ତମାନ 7,84,000 ଟଙ୍କା ପୁଣି ଫେରିଯିବ ବୋଲି ତାଲିକା ପ୍ରସ୍ତୁତ ହୋଇଛି। ଯାହାକି ବର୍ତ୍ତମାନ ଦେଖିବାକୁ ଗଲେ ବଡ଼ ଖବର କ'ଣ ଅଛି ନା, ମୟୂରଭଞ୍ଜ ଜିଲ୍ଲା ସର୍ବବୃହତ ବ୍ଲକ ବଡ଼ସାହିରେ ବିନିଯୋଗ ପ୍ରମାଣପତ୍ର ଦାଖଲ ହେଉନଥିବାରୁ ରାସନ କାର୍ଡ଼ରେ ଥିବା ପରିବାର ଲୋକଙ୍କୁ ବର୍ତ୍ତମାନ 7,84,000 ଟଙ୍କା ପୁଣି ଫେରିଯିବ ବୋଲି ତାଲିକା ପ୍ରସ୍ତୁତ ହୋଇଛି। ତ ଏହିପରି ଭାବେ ବର୍ତ୍ତମାନ ଆପଣଙ୍କୁ ଯଦି ରାସନ କାର୍ଡ଼ 1000 ଟଙ୍କା ଲେଖାଏଁ ମିଳିନାହିଁ, ଆପଣଙ୍କୁ ମଧ୍ୟ ମିଳିଯିବ। ତ ନିଶ୍ଚୟ ଆପଣ କଣ୍ଟାକ୍ଟ କରନ୍ତୁ। ତା ସହିତ ଯେଉଁ ସବୁ ଲୋକ ବର୍ତ୍ତମାନ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଦେଖିବାକୁ ଗଲେ ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଆପଣଙ୍କ ଲିଷ୍ଟରେ ନାଁ ଆସିବା ପାଇଁ। ତା ସହିତ ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆପଣମାନେ ସରପଞ୍ଚ ହୁଅନ୍ତୁ ବା ୱାର୍ଡ଼ ମେମ୍ବରଙ୍କ ଜରିଆରେ ଆପଣଙ୍କ ଆଧାର କାର୍ଡ଼, ଭୋଟର କାର୍ଡ଼, ତା ସହିତ ଆପଣଙ୍କର ପାସପୋର୍ଟ, ଏ ତିନୋଟି ଡକୁମେଣ୍ଟ, ଯେତେବେଳେ ପରିବାର ସଦସ୍ୟ ଥିବେ ସେମାନଙ୍କ ଡକୁମେଣ୍ଟକୁ ନେଇକରି ସରପଞ୍ଚ ହୁଅନ୍ତୁ ୱାର୍ଡ଼ ମେମ୍ବରକୁ ଦେଇକରି ଆପଣମାନେ ରାସନ କାର୍ଡ଼ଟି ଆପ୍ଲାଏ ତୁରନ୍ତ କରନ୍ତୁ। ତା ସହିତ ବହୁତ ସାରା ଲୋକ ମଧ୍ୟ ଏହିପରି ଆପ୍ଲାଏ କରିକି ମଧ୍ୟ 2 ଲକ୍ଷରୁ ଅଧିକ ଲୋକ ମଧ୍ୟ ମେ ମାସରେ ରାସନ କାର୍ଡ଼ ମଧ୍ୟ ପାଇଛନ୍ତି, ଯାହାକି ସେମାନେ ମଧ୍ୟ ରାସନ ସାମଗ୍ରୀ ଏବେ ମଧ୍ୟ ପାଉଛନ୍ତି। ତ ନିଶ୍ଚିତ ଆପଣ କମେଣ୍ଟ କରନ୍ତୁ ଯେ ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ନା ନାହିଁ। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଉତ୍ତର ଓଡ଼ିଶା ଉପକୂଳ ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଏହାର ସଂଲଗ୍ନ ଝାଡ଼ଖଣ୍ଡ ଉପରେ ଥିବାବେଳେ ଏହାର ଦକ୍ଷିଣ ପଶ୍ଚିମ ଦିଗରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ପ୍ରଭାବରେ ମୌସୁମୀ ସକ୍ରିୟ ରହିଛି। ଲଘୁଚାପ ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଦିଗ ଦେଇ ଗତି କରିବ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଦେଇ ଅତିକ୍ରମ କରିବ ବୋଲି ସୂଚନା ମିଳିଛି। ଏହାଛଡ଼ା ଆସନ୍ତା 23 ତାରିଖ ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଆଉ ଏକ ଲଘୁଚାପ ସୃଷ୍ଟି ହେବା ଫଳରେ ଯାହାକି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ସୁନ୍ଦରଗଡ଼, ଦେବଗଡ଼ ଅତିରୁ ଅତି ବଡ଼ ବର୍ଷା ଅଛି। ଏସବୁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ। ସେହିପରି ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଯାଇକି ଠାଏ ଠାଏ ଅତିରୁ ଅତି ବଡ଼ ବର୍ଷା ଅଛି। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହିପରି ଭାବେ 7 ଦିନ ପର୍ଯ୍ୟନ୍ତ ବର୍ଷା ହେବା ଅଛି, ସତର୍କ ରୁହନ୍ତୁ ସମସ୍ତେ। ପରବର୍ତ୍ତୀ ଖବର, କାଳିଆ ଯୋଜନା ହିତାଧିକାରୀ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତ ସମସ୍ତେ ଜାଣିଥିବେ ଯେ ଅନଲାଇନରେ ବହୁତ ସାରା ଲୋକ ଗ୍ରିଭାନ୍ସ ଆପ୍ଲିକେସନ୍ ଫର୍ମ ଭରିଛନ୍ତି। କିଛି ଲୋକଙ୍କର ଇଲିଜିବଲ୍ ହେଇଛି, ଆଉ କିଛି ଲୋକଙ୍କର ଯାହାକି ପେଣ୍ଡିଂ ହେଇକି ଅଛି, ଟଙ୍କାଟି କେବେ ମିଳିବ ବୋଲି ବର୍ତ୍ତମାନ ବହୁତ ସାରା ଲୋକ ଦ୍ୱନ୍ଦ୍ୱରେ ଅଛନ୍ତି। ତ ଆରି ଭିତରେ କାଳିଆ ଯୋଜନାର ଅଫିସିଆଲ ୱେବସାଇଟ୍ରେ ସେମାନଙ୍କ ପାଇଁକା ପୁଣି ରି ଅପଲୋଡ଼ କରିବାର ଆପଣଙ୍କର ଯେଉଁ ଡକୁମେଣ୍ଟ, ଯେଉଁ ଚାରୋଟି ଡକୁମେଣ୍ଟ ପୁଣି ରି ଅପଲୋଡ଼ କରିବାର ଅପସନ୍ ଆସିଛି। ତୁରନ୍ତ ଆପଣ ଯେଉଁମାନଙ୍କର ପେଣ୍ଡିଂ ଅଛି, ସେମାନଙ୍କ ଡକୁମେଣ୍ଟକୁ ପୁଣି ରି ଅପଲୋଡ଼ କରନ୍ତୁ, ଯାହାଫଳରେ ବର୍ତ୍ତମାନ ଯେଉଁ ଡକୁମେଣ୍ଟ ପୂର୍ବରୁ ଦେଇଥିଲେ ସେ ଭଲ ଭାବେ ସ୍କାନ୍ କରି ଦେଇନାହାନ୍ତି, ଯାହାଫଳରେ ଆପଣଙ୍କ ପେଣ୍ଡିଂ ହେଇକି ଅଛି। ଯଦି ଆପଣଙ୍କ ଏହିପରି ପେଣ୍ଡିଂ ଥାଏ, ତ ନିଶ୍ଚିତ ଭାବେ ଆଉ ଥରେ ପୁଣି ରି ଅପଲୋଡ଼ କରିବାର ଅପସନ୍ ଆସିଛି, ତୁରନ୍ତ ରି ଅପଲୋଡ଼ କରନ୍ତୁ। ତା ସହିତ ବର୍ତ୍ତମାନ ଯେଉଁମାନଙ୍କର ଇଲିଜିବଲ୍ ହେଉଛି, ସେମାନଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଟଙ୍କା ମଧ୍ୟ ମିଳିବା ନେଇ ମଧ୍ୟ କାଳିଆ ଯୋଜନାର ଫାଇନାଲ୍ ତାରିଖ ଆସିବାକୁ ଯାଉଛି। ତା ସହିତ ପ୍ରଥମ ପର୍ଯ୍ୟାୟରେ 32 ଲକ୍ଷ ଚାଷୀମାନଙ୍କୁ ଟଙ୍କା ପୁଣି କାଳିଆ ଯୋଜନା ଟଙ୍କା ମିଳିବ ବୋଲି ମଧ୍ୟ ସୂଚନା ଆସୁଛି, ଯାହାକି ଖୁବ୍ ଶୀଘ୍ର କାଳିଆ ଯୋଜନା ଟଙ୍କା ଡେଟ୍ ମଧ୍ୟ ଫାଇନାଲ୍ ହେବାକୁ ଯାଉଛି ଅଗଷ୍ଟ ମାସ ଭିତରେ। ପରବର୍ତ୍ତୀ ଖବର, ଋଣ କିସ୍ତି ଆଦାୟକୁ ନେଇ ଆସିଛି ବଡ଼ ଖବର। ତ ସମସ୍ତେ ଜାଣିଥିବେ ଯେ ସରକାରଙ୍କ ତରଫରୁ 6 ମାସ ପାଇଁ ଯେଉଁ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛନ୍ତି, ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାରେ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଋଣ କିସ୍ତି ଆଦାୟ କରାଯାଉଛି। ତ ସମସ୍ତେ ଜାଣିଥିବେ ଯେ 6 ମାସ ପାଇଁ ଋଣ କିସ୍ତି ବନ୍ଦ। ତ ଆରି ଭିତରେ ବର୍ତ୍ତମାନ ବହୁତ ସାରା ଲୋକଙ୍କ ମଧ୍ୟ କମେଣ୍ଟ ଆସିଥିଲା କି ସେମାନଙ୍କର ଜିଲ୍ଲାରେ ବା ସେମାନଙ୍କ ଆଖପାଖ ଏରିଆରେ ଏପର୍ଯ୍ୟନ୍ତ ମଧ୍ୟ ଋଣ କିସ୍ତି ଆଦାୟ କରାଯାଉଛି। ତ ସରକାରଙ୍କ ତରଫରୁ ଯେଉଁ ଋଣ କିସ୍ତି ଆଦାୟ ବନ୍ଦ କରିଥିବା ସତ୍ତ୍ୱେ ସରକାର ପୁଣି କ'ଣ ପାଇଁ ଋଣ କିସ୍ତି ଆଦାୟ କରୁଛନ୍ତି, ବର୍ତ୍ତମାନ ଏ ଇନଫର୍ମେସନ୍ ସରକାର ମଧ୍ୟ ପହଞ୍ଚି ପାରେ ନାହିଁ। ତ ଯାହାଫଳରେ ବର୍ତ୍ତମାନ ଆପଣଙ୍କ ଏରିଆ ବା ଆପଣଙ୍କ ଆଖପାଖରେ ଯଦି ଏପରି ଭାବେ ଋଣ କିସ୍ତି ଆଦାୟ କରାଯାଉଥାଏ, ତ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଏ କମେଣ୍ଟ ମାଧ୍ୟମରେ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବା ଯେ ବର୍ତ୍ତମାନ ଦେଖିବାକୁ ଗଲେ କିଛି କିଛି ଜିଲ୍ଲାରେ ମଧ୍ୟ ଋଣ କିସ୍ତି ମଧ୍ୟ ଆଦାୟ କରାଯାଉଛି, ଯାହାଫଳରେ ସରକାର ମଧ୍ୟ କିଛି ନା କିଛି ଆକ୍ସନ୍ ମଧ୍ୟ ନେଇପାରିବେ। ବର୍ତ୍ତମାନ ଦେଖିବାକୁ 6 ମାସ ପାଇଁ ଋଣ କିସ୍ତି ସମ୍ପୂର୍ଣ୍ଣ ଭାବେ ସରକାର ବନ୍ଦ କରିଛନ୍ତି। ଯଦି ଆପଣଙ୍କ ଆଖପାଖ ବା ଆପଣଙ୍କ ଏରିଆରେ ଋଣ କିସ୍ତି ଆଦାୟ କରାଯାଉଥାଏ, ନିଶ୍ଚୟ ଭାବେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ନୂଆ ଯୋଜନାରେ ଏଣିକି ସମସ୍ତ ଚାଷୀ ଭାଇମାନଙ୍କୁ ଟଙ୍କା ମିଳିବାକୁ ଯାଉଛି। ଯେଉଁ ସବୁ ଚାଷୀ ଭାଇମାନଙ୍କର 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ବର୍ତ୍ତମାନ ଖୁବ୍ ଶୀଘ୍ର ଆମ ଅଗଷ୍ଟ ମାସ ଭିତରେ ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ସେ ଲିଷ୍ଟ ବର୍ତ୍ତମାନ ଆପଣଙ୍କର ଫର୍ମ ଆସିବାକୁ ଯାଉଛି। ଯେଉଁ ସବୁ କୃଷକ ଭାଇମାନଙ୍କର ବର୍ତ୍ତମାନ 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ ଯାହାକି 10,000 ଟଙ୍କା ସରକାରଙ୍କ ତରଫରୁ ସହାୟତା ବର୍ତ୍ତମାନ ମିଳିବାକୁ ଯାଉଛି। ଅଗଷ୍ଟ ମାସ ଭିତରେ ସେ ସବୁ ବର୍ତ୍ତମାନ ଫର୍ମ ଆସିବାକୁ ଯାଉଛି, ଯାହାକି ବର୍ତ୍ତମାନ ଏ ଯୋଜନାଟି ବର୍ତ୍ତମାନ ଯାହାକି ମଧ୍ୟପ୍ରଦେଶରେ ବର୍ତ୍ତମାନ ଲାଗୁ ହୋଇସାରିଛି, ଯାହାକି ଆମ ଓଡ଼ିଶାକୁ ଖୁବ୍ ଶୀଘ୍ର ମଧ୍ୟ ଆସିବାକୁ ଯାଉଛି। ଯାହାକି ଏଥିରେ ବର୍ତ୍ତମାନ ଦେଖିବାକୁ ଗଲେ 70% ଚାଷୀ ଭାଇମାନେ ମଧ୍ୟ ଉନ୍ନତି ହୋଇପାରିବେ ବୋଲି ସରକାର ମଧ୍ୟ ଧାର୍ଯ୍ୟ ରଖିଛନ୍ତି। ବର୍ତ୍ତମାନ ଯେଉଁ ସବୁ କୃଷକମାନଙ୍କ 1 ଏକରରୁ ଅଧିକ ଜମି ଅଛି, ସେମାନଙ୍କୁ କରୋନା ଆର୍ଥିକ ସହାୟତା 10,000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି। ତ ଆପଣଙ୍କର 1 ଏକରରୁ ଅଧିକ ଜମି ଅଛି ନା ନାହିଁ, ନିଶ୍ଚୟ ମଧ୍ୟ କମେଣ୍ଟ କରନ୍ତୁ। ଏ ଫର୍ମ ବର୍ତ୍ତମାନ ଆପଣଙ୍କ ବ୍ଲକ ସ୍ତରରେ ଆଉ ମଧ୍ୟ ପଞ୍ଚାୟତ ସ୍ତରରେ ଆଭେଲେବଲ୍ ହେବାକୁ ଯାଉଛି ଖୁବ୍ ଶୀଘ୍ର।